ଏଇଟା ତ ସେଇ ଜାଗା ଯୋଉଠି ଶମ୍ଭୁ ଅଙ୍କଲ ମୋ ସହିତ ଦେଖା ହେବା ପାଇଁ କହିଥିଲେ। ଟାଇମ୍ ତ ଠିକ୍ ଅଛି, କିନ୍ତୁ ଏ ଯାଏ ଶମ୍ଭୁ ଅଙ୍କଲ ଏଠିକି ଆସିଲେନି କାହିଁକି? ଏ ସାଉଣ୍ଡ ଶମ୍ଭୁ ଅଙ୍କଲଙ୍କର ଆଉ ନୁହେଁ ତ? ବାହାରେ ଦେଖାହେଲେ ହୁଏତ ତାଙ୍କ ଜୀବନ ପ୍ରତି ବିପଦ ଅଛି, ସେଇଥିପାଇଁ ସେ ଏବେ ବି ଏ ଜଙ୍ଗଲ ଭିତରେ ଲୁଚିକି ଅଛନ୍ତି। ହୁଏତ ଏବେ ବି ସେମାନେ ତାଙ୍କୁ ଫଲୋ କରୁଥାଇପାରନ୍ତି। ଗଲା ଥର ବି ତାଙ୍କ ଉପରେ ଏମିତି ଆଟାକ୍ ହେଇଥିଲା। ସୋ ବେଟର ହବ ମୁଁ ହିଁ ସେଠିକି ଚାଲିଯିବା ଉଚିତ। Shambhu uncle, Shambhu uncle, Shambhu uncle, Shambhu uncle, Shambhu uncle, ଆପଣ ସେଇଠି ଅଛନ୍ତି ନା? ଶମ୍ଭୁ ଅଙ୍କଲ, ଶମ୍ଭୁ ଅଙ୍କଲ, ମୁଁ ପଲ୍ଲବୀ। Shambhu uncle, Shambhu uncle murder. ଇଏ ତ already dead. There is no pulse. Oh my God. ନାଇଁ! Oh my God. ମୁଁ ତ ଏବେ ବି ବିଲିଭ୍ କରିପାରୁନି, ୟାଙ୍କୁ କିଏ ମାରିଲା ଆଉ କାହିଁକି ମାରିଲା? ପ୍ରମାଣ, ହଁ, ସେ ପ୍ରମାଣ କୁଆଡ଼େ ଗଲା? କୁଆଡ଼େ ଗଲା ସେ ସିକ୍ରେଟ ଫାଇଲ? ଓ ମାଇ ଗଡ୍, ଏଥିରେ ତ କିଛି ନାହିଁ। ଏ ବ୍ୟାଗ୍ ତ ପୁରା ଖାଲି ଅଛି। ତାମାନେ ଶମ୍ଭୁ ଅଙ୍କଲ ନିଶ୍ଚୟ ସେ ଫାଇଲକୁ ବ୍ୟାଗରେ ରଖିଥିଲେ, ଆଉ ସେ ଫାଇଲକୁ ନିଶ୍ଚୟ ସେଇ ଲୋକମାନେ ଚୋରି ନେଇଥିବେ ଯିଏ ଶମ୍ଭୁ ଅଙ୍କଲଙ୍କର ମର୍ଡର କରିଛନ୍ତି। କିନ୍ତୁ ଏ କାମ କାହାର ହୋଇପାରେ? ଶମ୍ଭୁ ଅଙ୍କଲ ମୋ ସହିତ ଦେଖା ନ ହୁଅନ୍ତୁ, ଏକଥା କିଏ ଚାହିଁଥାଇପାରେ? କିଏ ସେଠି? ଚୁପଚାପ ବାହାରକୁ ଆସ, ନହେଲେ ମୁଁ ଫାୟାରିଂ କରିଦେବି। ହେଇ, କିଏ ସେଠି? କିଏ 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 ସେଠି? କିଏ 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 ସେଠି? ହେଇ, ଅବେ ରହ, କୁଆଡ଼େ ଚାଲି ଯାଉଛୁ? ରହ, ନହେଲେ ମୁଁ ଫାୟାରିଂ କରିଦେବି। ରହ କହୁଛି। ହେଇ, ରହ, ନହେଲେ ମୁଁ ଫାୟାର କରିଦେବି। ହେଇ, ରହ, ନହେଲେ ମୁଁ ଫାୟାର କରିଦେବି। ହେଇ, କିଏ ତୁ? ରହ, ହେଇ, ରହ, ରହ, ନହେଲେ ମୁଁ ଫାୟାର କରିଦେବି। ହେଇ, ହେଇ, ରହ, ରହ, ହେଇ, ରହ କହୁଛି। ହେଇ, ରହ। ସେଟ୍, ଅସଲ ଆସାମୀ ମୋ ହାତରୁ ଚାଲିଗଲା। ମତେ ଏବେ ଏକଥା ଥାନାକୁ କଲ୍ କରି ଜଣେଇବାକୁ ପଡ଼ିବ।
କାମ ହେଇଗଲା। 48 ଘଣ୍ଟା ପୁରା ହେଇଗଲା ଡାଡ୍, କାମ ବି ଶେଷ ହେଇଗଲା। ଆଉ ସେ ଶମ୍ଭୁ ନାୟକ ସ୍ୱାହା।
ଶାସ୍ତ୍ର କହିଛି, ଚୋରି କରିବ ବାପ ପୁଅ, ମଣିଷ ମାରିବ ଏକା।
କିନ୍ତୁ ଆମେ ଦି ଜଣ ହେଇଯାଇଛେ ଡାଡ୍। ଏମିତି ବି ଦେଖିବାକୁ ଗଲେ ଆମେ ବାପ ପୁଅ ଭଳି, ବାକି ଯୋଉମାନେ ଅଛନ୍ତି ସେମାନେ ଆମ ଲୋକ। ଆଉ
ଗୁଡ୍, ଭେରି ଗୁଡ୍। ପ୍ରମାଣ କାହିଁ?
ପ୍ରମାଣ?
ଆରେ ସେ ସିକ୍ରେଟ ଫାଇଲ କାହିଁ? ସେ ସିକ୍ରେଟ ଫାଇଲ?
ଫାଇଲ ଆମ ଲୋକ ହାତରେ ଅଛି, ସେ ଏଠିକି ନେଇକି ଆସୁଛନ୍ତି। କିନ୍ତୁ
କିନ୍ତୁ ପୁଣି କଣ?
ଡାଡ୍, ମୁଁ ସେ ଶମ୍ଭୁର କାମ ଶେଷ କରିବାକୁ ଯାଉଥିଲି, କିନ୍ତୁ ହଠାତ୍। ବ୍ୟାଗ ଉଠାବେ, ସେ ବ୍ୟାଗ ଭିତରେ ସିକ୍ରେଟ ଫାଇଲ ନିଶ୍ଚୟ ଥିବ, ଯା ଉଠା।
Shambhu uncle, Shambhu uncle, Shambhu uncle, ମୁଁ ପଲ୍ଲବୀ।
ଚଲ ଜଲ୍ଦି ଯାଅ, ସେ ଆସିବା ପୂର୍ବରୁ ସେ ବ୍ୟାଗ ଭିତରୁ ଫାଇଲଟାକୁ ନେଇ ଆସିବ। ଯାଅ।
ଶମ୍ଭୁ ଅଙ୍କଲ!
ଆରେ କୁଆଡେ ଗଲା ସେ ପିଲା? ଆରେ ଫାଇଲ ନେଇକି ଆସିଲେନି କାହିଁକି?
ଡାଡ୍, ସେମାନେ ପଲ୍ଲବୀ ନଜରରୁ ବଞ୍ଚିବା ପାଇଁ ଜଙ୍ଗଲରେ କୋଉଠି ଲୁଚି ଯାଇଥିବେ, ଆସିଯିବେ ସେମାନେ।
ରି ଫାଇଲ କାହିଁ? ଦିଅ ସେ ଫାଇଲ। ଆରେ ତଳକୁ ମୁହଁ କରି କାହିଁକି ଠିଆ ହେଲ? ସେ ଫାଇଲ କାହିଁ?
ସାର୍, ପଲ୍ଲବୀ ପାଟି ଶୁଣିକି ଆମେ ଡରେ ଲୁଚି ପଡ଼ିଲୁ।
ହଁ,
ପଲ୍ଲବୀ ଟିକେ ଦୂରକୁ ଗଲା ପରେ ଆମେ ସେ ଫାଇଲ୍ ପାଇଁ ଗଲୁ, ହେଲେ ସେଠି ସେ ଫାଇଲ୍ ନଥିଲା।
ଫାଇଲ ନାହିଁ ମାନେ? ମୁଁ ନିଜେ ଦେଖିଛି ବ୍ୟାଗ ସେଠି ପଡ଼ିଥିଲା, ଆଉ ଫାଇଲ ନାହିଁ ମାନେ କ'ଣ?
ହଁ ଭାଇ, ସେ ବ୍ୟାଗ୍ ଏବେ ବି ପଡ଼ିଛି, ହେଲେ ସେ ବ୍ୟାଗ୍ ଖାଲି ଥିଲା, ସେଥିରେ ଫାଇଲ୍ କିଛି ନଥିଲା।
ଆରେ ସେଇ ଆଖପାଖରେ ଭଲ ଭାବରେ ଖୋଜିଲନି କାହିଁ ତମନେ? କୋଉଠି ପଡିଥିବ? ଆରେ ବ୍ୟାଗରୁ ଖସିକି ସେଇଠି ତ ପଡିଥିବ ନା, ଆଉ କୁଆଡେ ପଳେଇବ? କଣ ଚାଲି ଚାଲି ପଳେଇବ?
ସାର୍, ପଲ୍ଲବୀ ପଛେ ପଛେ ତା ହଜବେଣ୍ଡ ବି ଆସୁଥିଲା।
ହଁ,
ସେ ଦି ଜଣଙ୍କୁ ଦେଖିକି ଆମେ ଡରିକି ସେଠୁ ଚାଲି ଆସିଲୁ।
ଇଡିୟଟ୍ସ! ଗୋଟେ ମଣିଷ ମର୍ଡର ହେଇଗଲା, କିନ୍ତୁ ସେ ଏଭିଡେନ୍ସଟା ତମେ ହାତରୁ ତାର ଆଣିପାରିଲନି। ହେମୁ, ମୁଁ କିଛି ଜାଣିନି, ସେ ଫାଇଲ ମୋ ପାଖରେ ପହଞ୍ଚିବା ଦରକାର। ଯାହା ବି ହେଇଯାଉଛି ହେଇଯାଉ, ସେ ଫାଇଲ ପଲ୍ଲବୀ ହାତରେ ପଡ଼ିବା ଉଚିତ ନୁହେଁ, ବୁଝିପାରିଲ?
କିନ୍ତୁ ଡାଡ୍, ସେ ପଲ୍ଲବୀ।
I don't care. ମୁଁ ସିଓର ସେ ଫାଇଲ କେବେ ପଲ୍ଲବୀ ହାତରେ ଲାଗିନଥିବ। ଯଦି ଫାଇଲ ପଲ୍ଲବୀ ହାତରେ ଲାଗିଥାନ୍ତା, ଏତେବେଳକୁ ସେ ହଙ୍ଗାମା କରିସାରନ୍ତାଣି। ହେମନ୍ତ, ପଲ୍ଲବୀ ହାତରେ ସେ ଫାଇଲ ପଡ଼ିବା ପୂର୍ବରୁ ତାକୁ ଭାଙ୍ଗିବାକୁ ପଡ଼ିବ, ଦୁର୍ବଳ କରିବାକୁ ପଡ଼ିବ ତାକୁ।
ଡାଡ୍, ଆମେ ଏତେ ଚେଷ୍ଟା କରି ମଧ୍ୟ ସେ ପଲ୍ଲବୀର ସସ୍ପେନ୍ସନ ଅର୍ଡରକୁ ବହୁତ ଦିନ ପର୍ଯ୍ୟନ୍ତ ରଖିପାରିଲେନି। ଏବେ ତ ସେ ଡ୍ୟୁଟିରେ ଜଏନ୍ କରିବା ପରେ ଆହୁରି ଷ୍ଟ୍ରଙ୍ଗ ହେଇଯାଇଛି। ଆପଣ ତ ତା ଦେହରୁ ଖାକି ପୋଷାକ ଓହ୍ଲେଇ ପାରିଲେନି, ଆଉ ତାକୁ ଭାଙ୍ଗିଦେବା କଥା କହୁଛନ୍ତି।
ଯଦି ତା ଦେହରୁ ମୁଁ ଖାକି ପୋଷାକ ଓହ୍ଲେଇ ନ ପାରିଲି, ସେ ଦି ଜଣ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଫାଟ ସୃଷ୍ଟି କରିବି, ମୁଁ ଅଲଗା କରିବି ଦି ଜଣ ଯାକ। ପଲ୍ଲବୀ କି ବଞ୍ଚିବା ପାଇଁ ଆଦର୍ଶ ସେଠୁକୁ ଆସିଲାନି ଯେ ମୋ ପାଇଁ ବହୁତ ବଡ଼ ଉପକାର କରିଦେଲା। ଏବେ ଦେଖ ହେମୁ, ଗୋଟେ ଗୁଳିରେ ଦିଟା ଶିକାର ମୁଁ କେମିତି କରୁଛି। ଆଦର୍ଶ ମହାପାତ୍ର, ଏ ଭୈରବ ଭରଦ୍ୱାଜ ସାଙ୍ଗରେ ତମେ ଯୋଉ ପଙ୍ଗା ନେଇଛ, ତାର କଣ ପରିଣାମ ହବ ଦେଖିବ ତମେ।
ଏ କ'ଣ ମାୟା, ମୁଁ ସେତେବେଳୁ ଆଦର୍ଶ ଆଉ ପଲ୍ଲବୀକୁ ଫୋନ୍ କରି ଚାଲିଛି, କିନ୍ତୁ ସେମାନେ କେହି ବି କଲ୍ ରିସିଭ୍ କରୁନାହାନ୍ତି। ମୁଁ ବୁଝିପାରୁନି ଏ ଘରେ ଚାଲିଛି କ'ଣ। ଆରେ, ଆଦର୍ଶ ସକାଳୁ ଘରୁ ଗଲାଣି ଯେ ଏପର୍ଯ୍ୟନ୍ତ ତାର ଦେଖା ନାହିଁ। ମୁଁ ଅଫିସକୁ ବି ଫୋନ୍ କରିଥିଲି, କିନ୍ତୁ ସେ ସେଠି ବି ନାହିଁ। ସେ ଗଲା କୁଆଡ଼େ?
ପଲ୍ଲବୀ, ପଲ୍ଲବୀ, ପଲ୍ଲବୀ! ଆଶ୍ଚର୍ଯ୍ୟ, ପଲ୍ଲବୀଙ୍କ ଚିତ୍କାର ତ ଏଇଠୁ ହିଁ ଶୁଭୁଥିଲା, ହେଲେ ଇଏ ଗଲେ କୁଆଡ଼େ? ପଲ୍ଲବୀ, ପଲ୍ଲବୀ, ତମେ ଠିକ ଅଛ ତ? ପଲ୍ଲବୀ, ପଲ୍ଲବୀ, ପଲ୍ଲବୀ! ଇଏ ତ ଶମ୍ଭୁ ନାୟକର ବଡି। ଦେଖେ ଇଏ ବଞ୍ଚିଛି କି ନାହିଁ।
ଆସ, ଜଲ୍ଦି ଆସ, ଏଇଠି ପଡ଼ିଛି ସେ ବଡି। ଆଦର୍ଶ, ତମେ ଏଠି?
ପଲ୍ଲବୀ, ମୁଁ ମାନେ thank ଗଡ୍, ତମେ ଠିକ ସମୟରେ ଆସି ପହଞ୍ଚି ଯାଇଛ। ତମେ ଜାଣିଛ ପଲ୍ଲବୀ, ମୁଁ ଏଠି ତମକୁ କେତେ ଖୋଜି ସାରିଲିଣି।
ଆଦର୍ଶ, ଆଦର୍ଶ, ପ୍ଲିଜ ତମେ ବଡି ପାଖରୁ ଦୂରେଇକି ରୁହ, ଦୂରେଇକି ରୁହ। ଇଏ କଣ ଆଦର୍ଶ, ତମ ହାତରେ ରକ୍ତ ଲାଗିଛି? ହଁ,
ପଲ୍ଲବୀ, ମୁଁ ମାନେ ଇଏ ବ୍ଲଡ ମୋ ହାତକୁ କେମିତି ଆସିଲା ମୁଁ ନିଜେ ବି ଜାଣିନି।
What the hell is happening? ତମେ ଏଇଠି କଣ କରୁଥିଲ?
ଏଇ କମ୍ପ୍ଲେନ୍ ତ ମୁଁ କରିବା କଥା ଆନନ୍ଦ, ଏ ଘରେ କ'ଣ ସବୁ ହଉଛି। ତମେ ଆଦର୍ଶ କଥା ମତେ ପଚାରନି, ମୁଁ ତମକୁ କହୁଛି, ତା ମନରେ ଆମ ପାଇଁ ଟିକେ ବି ଚିନ୍ତା ନାହିଁ। ସିଏ କେବଳ ତା ସ୍ତ୍ରୀ ପଲ୍ଲବୀ କଥା ଚିନ୍ତା କରି ଚାଲିଛି, ତା ଛଡ଼ା ତା ଆଖିକି ଆଉ କେହି ବି ଦେଖାଯାଉନାହାନ୍ତି। ତେଣୁ ସିଏ ଆଉ ଯିବ କୁଆଡ଼େ, ତାରି ସାଙ୍ଗରେ ଥିବ। ତମେ ତ ତମ ନିଜ ଆଖିରେ ଦେଖିଲ ତମ ପୁଅ ମୋ ସହିତ କେମିତି ବିହେଭ୍ କରୁଛି।
ମୁଁ ସବୁ ଦେଖୁଛି ମାୟା, ତମ ବିହେଭିୟର କ'ଣ ଆଉ ଆଦର୍ଶ ବିହେଭିୟର କ'ଣ, ମୁଁ ସବୁ ଦେଖୁଛି। ଆଜି ସକାଳେ ସେ ତମ ସହିତ ଯୋଉ ମ୍ୟାଚୁରିଟିରେ କଥା ହଉଥିଲା, ତମେ ବୋଧେ ସେଟା ଦେଖିପାରୁନଥିଲ। ମାୟା, ଯଦି ଆଦର୍ଶ ଚାହିଁବ ଏ ଘରୁ ଯେକୌଣସି ମୁହୂର୍ତ୍ତରେ ସେ ପଲ୍ଲବୀକୁ ନେଇ ଆଉ କୋଉଠି ଯାଇ ସଂସାର କରିପାରିବ। ତୁମେ ସେତିକି ବି ଦେଖିପାରୁନ। ତାକୁ କିଏ ଅଟକଉଛି ଜାଣିଛ?
ପଲ୍ଲବୀ, ସେ କଥା ବୋଧେ ତୁମେ ଦେଖିପାରୁନ। ହଁ, ମୁଁ ବୁଝିପାରୁନି ମାୟା, ତୁମେ ଚାହୁଁଛ କ'ଣ? ଆରେ ଆଦର୍ଶ ଦିନ ସାରା ନ ଖାଇ ନ ପିଇ ବାହାରେ ବୁଲୁଛି, କାରଣ ପଲ୍ଲବୀ ଘରେ ନାହିଁ।
ମୁଁ ବି ତ ସେଇ କଥା କହୁଛି ଆନନ୍ଦ, ପଲ୍ଲବୀ ଘରେ ନାହିଁ କାରଣ ତାର ଆଦର୍ଶ ପାଇଁ ଟିକେ ବି ଚିନ୍ତା ନାହିଁ, କିନ୍ତୁ ଇଏ ତାରି ପଛରେ ପଡ଼ିଛି। ଆଜି ସକାଳେ ମୁଁ ତାକୁ ମୋ ନିଜ ହାତରେ ରୋଷେଇ କରି ଖୋଇବା ପାଇଁ ଡାକିଲା ବେଳକୁ ସେ ମୋ ହାତରୁ ନ ଖାଇ ପଲ୍ଲବୀ ପଲ୍ଲବୀ ହେଇ ଏଇ ଘରୁ ବାହାରିକି ଚାଲିଗଲା। ଏ କଥା ତ ତମେ ଶୁଣିଛ ନା?
ହଁ ଶୁଣିଛି। ଆଦର୍ଶ ତୁମ ହାତରୁ ଏଇଥିପାଇଁ ଖାଇଲା ନାହିଁ କାରଣ ତୁମେ ଘରେ ଦୁଇ ଦିଟା କିଚେନ୍ କରିଛ।
ମୁଁ ଦିଟା କିଚେନ୍ ତିଆରି କରିଛି?
ହଁ, ତମେ ସବୁ ନାଟର ମୂଳ ହଉଛ ତମେ ମାୟା। ତମେ ହିଁ ତ ପଲ୍ଲବୀକୁ କିଚେନକୁ ଆସିବାକୁ ଦେଲନି, ସେଇଥିପାଇଁ ତ ଆଦର୍ଶ ଏ ଘରେ ଆଉ ଗୋଟେ କିଚେନ୍ ବନାଇଲା। ଆଉ କ'ଣ କରିଥାନ୍ତା ବିଚାରା ସେ? ହଁ, ଏ ଭୁଲ ପଲ୍ଲବୀର ନୁହଁ, ଏ ଭୁଲ ହଉଛି ତମର ମାୟା, ତମର। କେତେ ଦିନ ପର୍ଯ୍ୟନ୍ତ ଏମିତି ଚାଲିବ ମାୟା? ହଁ, କେତେ ଦିନ ପର୍ଯ୍ୟନ୍ତ ତୁମେ ତୁମ ପୁଅକୁ ଏମିତି କଷ୍ଟ ଦଉଥିବ? କ'ଣ ଚାହୁଁଛ ମାୟା ତୁମେ? କ'ଣ ଦରକାର ତୁମକୁ? ମାଗ, ଯାହା ମାଗିବା କଥା ତୁମେ ମାଗ, କିନ୍ତୁ ଦୟାକରି ଏ ଘରେ ଆଉ ବିଶୃଙ୍ଖଳା ସୃଷ୍ଟି କରନି।
ତମେ ଜାଣିବାକୁ ଚାହୁଁଛ ତ ମୁଁ କ'ଣ ଚାହୁଁଛି? ତ ଶୁଣ, ମୁଁ ଚାହୁଁଛି ପଲ୍ଲବୀ ତା ଚାକିରି ଛାଡ଼ି ଘରେ ବସୁ ଆଉ ମୋ ପୁଅ ଉପରେ ନଜର ଦଉ। ମୋ ପୁଅ ତାକୁ ବହୁତ ଭଲ ପାଉଛି, ତେଣୁ ମୁଁ କେବଳ ମୋ ପୁଅର ଖୁସି ଦେଖିବାକୁ ଚାହେଁ। ସିଏ ତା ଚାକିରି ଛାଡ଼ି ଘର ପରିବାର ସଂସାର ଉପରେ ଫୋକସ୍ କରୁ। କୁହ, ଦେଇପାରିବ ଏତିକି? ଛାଡ଼ିପାରିବ ପଲ୍ଲବୀ ତା ଚାକିରି? କୁହ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।